3 ଜଣ ଡକାୟତକୁ ଧରି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ସୋର ଥାନା ବାଗୁଡ଼ି ନବୋଦୟ ମହାବିଦ୍ୟାଳୟ ଆଗରେ। ସୂଚନା ଅନୁଯାୟୀ 1 ନମ୍ବର ବିହିଡ଼ି ପଲସରରେ 3 ଜଣ ଠିଆ ହୋଇଥିବାର ଦେଖି ଗ୍ରାମବାସୀ ଚୋର ବୋଲି ସନ୍ଦେହ କରିଥିଲେ। ସେମାନଙ୍କୁ ଗ୍ରାମବାସୀ ପରିଚୟ ପଚାରିବାରୁ ଭିନ୍ନ ଭିନ୍ନ ଠିକଣା ଦେଇଥିଲେ। ଅନ୍ୟପଟେ 2 ଜଣ ସାଥୀ ବିଦ୍ୟାଳୟ ପାଖରେ ପହଞ୍ଚିବାର ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେବା ପାଇଁ ଫୋନ୍ ବାହାର କରୁଥିଲେ। ହେଲେ ସେହି ସମୟରେ 2 ଜଣ ଦୁର୍ବୃତ୍ତ 3 ରାଉଣ୍ଡ ଗୁଳି ଫାଙ୍କା ଚଳାଇଥିବା ବେଳେ ଆଉ ଗୋଟିଏ ରାଉଣ୍ଡ ଗୁଳି ସ୍ଥାନୀୟ ଲୋକଙ୍କୁ ମାରିବା ପାଇଁ ଗୋଡ଼ାଉଥିଲେ। ସେପଟେ 4 ଜଣ ଦୁର୍ବୃତ୍ତ ଖସିଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣକୁ ଗ୍ରାମବାସୀ କାବୁ କରି ପୋଲିସ ହାତରେ ଜିମା ଦେଇଥିଲେ। ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 1,75,000 ଲୁଟିଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଗ୍ରାମର ଏକାଦଶୀ ମହାରଣାଙ୍କ ନିକଟରୁ ଦୁର୍ବୃତ୍ତ 1,75,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଏକାଦଶୀ ମହାରଣା ଆନନ୍ଦପୁର ଷ୍ଟେସନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପଇସା ଉଠାଇ ଘସିପୁରା ବସ୍ଷ୍ଟାଣ୍ଡରେ ଜଳଖିଆ ଖାଉଥିବା ସମୟରେ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିଲେ। କୋରାପୁଟରେ ଭୂମିହୀନଙ୍କୁ ଜାଲ ଜମିପଟ୍ଟା ପ୍ରଦାନ କରାଯାଉଥିବା ଅଭିଯୋଗ। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। 2011 ମସିହାରେ କୋରାପୁଟରେ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ହେଲେ ଏହି ପଟ୍ଟା ଜାଲ ବୋଲି ଅଭିଯୋଗ ଆଣିଛନ୍ତି କିଛି ହିତାଧିକାରୀ। ଏ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ଜିଲ୍ଲାରେ 25,000 ଅଧିକାରୀଙ୍କୁ ଜମିପଟ୍ଟା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିଲା। ହେଲେ ସେଥିରୁ 10,000 ପଟ୍ଟା ଜାଲ ବୋଲି ଜଣାପଡ଼ିଥିଲା। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ତେବେ 2 ମାସ ମଧ୍ୟରେ ଯଦି ପ୍ରଶାସନ ପକ୍ଷରୁ ତଦନ୍ତ କରା ନଯାଏ, ବିଧାନସଭା ଘେରିବାକୁ ଚେତାବନୀ ଦେଇଛି କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଜାଲ ପଟ୍ଟା ଦେଇ ନିରୀହ ଲୋକଙ୍କୁ ଠକିଥିବା ରବି ନାରାୟଣ ନନ୍ଦଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଜୟପୁର ବ୍ଲକର ବିଭିନ୍ନ ଗ୍ରାମରେ 20,000ରୁ ଅଧିକ ଜାଲ ଘର ଡିହ ପଟ୍ଟା ବଣ୍ଟା ହୋଇଛି। ତେବେ ଏନେଇ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଏଥିସହ 5 ଦଫା ଦାବି ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଠକାମିର ବିଶେଷ ଅନୁସନ୍ଧାନ, ଠକାମିର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ, ପଟ୍ଟାର ଭୁଲ ସଂଶୋଧନ କରି ନୂତନ ପଟ୍ଟା ପ୍ରଦାନ ଓ ଜମିର ମାପଚୁପ କରି ପ୍ରକୃତ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ। ଏହି ଧାରଣାରେ ଶହ ଶହ କଂଗ୍ରେସ କର୍ମୀ ଏବଂ ଜାଲ ପଟ୍ଟା ପାଇଥିବା ହିତାଧିକାରୀମାନେ ଉପସ୍ଥିତ ଥିଲେ। ପୁଣି ଜଣେ ମାଓବାଦୀ ଗିରଫ। ସିଲାକୋଟ ବାଗୁଡୁ ବାଞ୍ଜିଙ୍କ ଗୁଳି ଘଟଣାରେ ଜଣେ ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ ଗତ 11 ତାରିଖରେ ସିଲୋକୋଟରେ ପୋଲିସ ଇନଫର୍ମର ସନ୍ଦେହ କରି କିଛି ମାଓବାଦୀ ଆସି ଗୁଳି କରିଥିଲେ, ଯେଉଁଥିରେ ବାଗୁଡୁ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା। ସେପଟେ ଏହି ଘଟଣାରେ ପଡ଼ିଆ ପୋଲିସ କାଲିମେଳା ଦମନର ଜଣେ ମାଓବାଦୀକୁ ଗିରଫ କରିବା ସହ ଗିରଫ ମାଓବାଦୀ ପୂର୍ବରୁ ଅନେକ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ବିଜେପି ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ। କଳାହାଣ୍ଡି ଜିଲ୍ଲା ଉପଖଣ୍ଡରେ ଥିବା 3ଟି ବ୍ଲକ କୋକସରା, କମଲପୁର ଓ ଧର୍ମଗଡ଼ଠାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଅନ୍ୟପଟେ ଚାଷୀ ପାଇଁ ବିହନ, ସ୍କୁଲ ପାଇଁ ଶିକ୍ଷକ, ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ ଗାଁରେ ପାନୀୟ ଜଳ ଅଭାବ ଭଳି ସମସ୍ୟାକୁ ନେଇ ବିଜେଡି ସରକାର ମିଛ ପ୍ରତିଶ୍ରୁତି ଦେଇ ରାଜନୀତି କରୁଥିବା କହିଛି ବିଜେପି। ସେପଟେ କେନ୍ଦ୍ର ଦ୍ୱାରା ପ୍ରଣୀତ ଯୋଜନାକୁ ବିଜେଡି ଭୁଲ ତଥ୍ୟ ଦେଇ ଲୋକମାନଙ୍କୁ ପ୍ରତାରିତ କରୁଥିବା ଅଭିଯୋଗ କରିଛି ବିଜେପି ଦଳ। ଏଥିରେ ବିଜେପି ଜିଲ୍ଲା ଉପସଭାପତି ବଦ୍ରି ପଟ୍ଟନାୟକ, କୃଷକ ମୋର୍ଚ୍ଚା ନେତା ସୁଧୀର ପାଟଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ଦ ଡାକରା ଦେଲା ଲାଲ ବାହିନୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଥୁଆମୂଳ ରାମପୁର ମୁଖ୍ୟ ରାସ୍ତାରେ ମାଓବାଦୀମାନେ ଗଛ ପକାଇ ରାସ୍ତା ଅବରୋଧ କରିବା ସହ ପୋଷ୍ଟର ଏବଂ ବ୍ୟାନର ମାରିଛନ୍ତି। ଏହି ପୋଷ୍ଟରରେ ବିସ୍ଥାପିତ ବିରୁଦ୍ଧରେ ଜନ ଆନ୍ଦୋଳନ ତୀବ୍ର କରିବା, ଜଳ, ଜମି, ଜଙ୍ଗଲ, ଇଜ୍ଜତ ଓ ଅଧିକାର ତୀବ୍ର କରିବା, ମୋଦି ସରକାର ମୁର୍ଦାବାଦ ଭଳି ସ୍ଲୋଗାନ ମାଓ ପୋଷ୍ଟରରେ ଉଲ୍ଲେଖ ଥିବା ଜଣାପଡ଼ିଛି। ଏହି ବନ୍ଦ ଡାକରା ଯୋଗୁଁ ଗାଡ଼ି ଓ ମୋଟର ଚଳାଚଳ ବାଧାପ୍ରାପ୍ତ ହେବା ସହ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବଜ୍ରାଘାତ ନେଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲିଆପାଳ ବ୍ଲକ ତାଳପଦା ଗ୍ରାମରେ। ସୂଚନା ଅନୁଯାୟୀ ତାଳପଦା ଗ୍ରାମର କୁଶ ଦଳାଇ ତାଙ୍କ ଶ୍ୱଶୁର ଘର ଭୋଗରାଇ ବ୍ଲକ ଅଲାଲବିନ୍ଧା ଗ୍ରାମକୁ ବୁଲିବାକୁ ଯାଇଥିଲେ। ଆଜି ସକାଳେ ସେ ବାଡ଼ିକୁ ଯାଇଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର ନେଇ ଧାରଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୁଡ଼ୁସୁଡ଼ିଆ ବାଇପାସ୍ ଛକ ଥିବା ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର ନେଇ ଗତ 25 ଦିନ ହେବ ଧାରଣା ଦେଇଥିଲେ ଅଞ୍ଚଳବାସୀ। ତେବେ ଏହି ମଦ ଦୋକାନଟି ଜନବସତି ନିକଟରେ ଥିବାରୁ ଅସାମାଜିକ ଲୋକେ ମଦ୍ୟପାନ କରି ବିଶୃଙ୍ଖଳା କରୁଥିବା ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଅଞ୍ଚଳବାସୀ ଗତକାଲିଠାରୁ ଅମରଣ ଅନଶନରେ ବସିଛନ୍ତି।
ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶି ବଜାରରେ। ଏକ ମୋବାଇଲ ଦୋକାନରୁ ଦୁଇ ଜଣ ଦୁର୍ବୃତ୍ତ ଦୋକାନ ତାଲା ଭାଙ୍ଗି ଚୋରି କରିଛନ୍ତି। ତେବେ ରାତିରେ ପ୍ରବଳ ବର୍ଷା ବେଳେ ପୋଲିସ ପେଟ୍ରୋଲିଂ ହୋଇନଥିବାର ସୁଯୋଗ ନେଇ ଚୋରି କରିଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜରେ ଚୋରିର ସମ୍ପୂର୍ଣ୍ଣ ଫୁଟେଜ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ।